କିଛି ବିଭବ କିଛି ଦରକାର ନାହିଁ, ବିଭୂତି ମୋର କିଛି ଦରକାର ନାହିଁ, କେବଳ ତମେ ହିଁ ମୋର ଦରକାର। ସେ ମନେ ମନେ ବ୍ୟାକୁଳ ହେଇ ପ୍ରାର୍ଥନା କରୁଛନ୍ତି। କୃଷ୍ଣ କହୁଛନ୍ତି, ସଖା, ତମେ ମତେ ନେଇ କ'ଣ କରିବ? ମୁଁ ତ ଅସ୍ତ୍ର ଧରିବିନି, ତେଣୁ ତମେ ମତେ ନେଇ କ'ଣ କରିବ? ହାରିଯିବ ଯୁଦ୍ଧ। ଅର୍ଜୁନ କହୁଛନ୍ତି, ସଖା, ମୁଁ ପଛେ ଜୀବନରେ ତଳିତଳାନ୍ତ ହେଇଯାଏ, ମୁଁ ପଛେ ଯୁଦ୍ଧ ହାରିଯାଏ, ମତେ ପଛେ କିଛି ନି ମିଳୁ, ରାଜ୍ୟ ପରିବାର ସମସ୍ତ ସୁଖ ସମ୍ଭୋଗ ମୋର ପଛେ ପୋଡ଼ି ଜଳି ଚୁଲିକି ଯାଉ, କିନ୍ତୁ ତମେ ମୋର ଦରକାର।
ଜମା କିଛି କରିପାରିବ ନାହିଁ। କିନ୍ତୁ ସେ ଯଦି କ'ଣ କରିଥିବ ନା, ସବୁବେଳେ ମନଟାକୁ ତାର ସ୍ୱାମୀ ପାଖରେ, ଅର୍ଥାତ୍ ଆମର ସ୍ୱାମୀ କିଏ ଏଠି ମୁଁ ସ୍ତ୍ରୀ। ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମାନନୀୟ ଭଉଣୀମାନେ, ଆପଣମାନଙ୍କୁ ମୋର ସପ୍ରେମ ସାଇରାମ। ମାନନୀୟ ଭାଇମାନେ, ଆପଣମାନଙ୍କୁ ମୋର ସପ୍ରେମ ସାଇରାମ। ଏଠି ମୁଁ କିଛି କହିବି ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ଆସନ୍ତୁ ମୋ କଣ୍ଠକୁ, ଆପଣ ଯାହା ଚାହାନ୍ତି ଆପଣଙ୍କର ପ୍ରିୟ ପୁଅ ଝିଅଙ୍କୁ କହିବା ପାଇଁ କୁହନ୍ତୁ।
ନୂତନ ବର୍ଷ ଅବସରରେ ସତ୍ୟସାଇଙ୍କ ପୂଜାର୍ଚ୍ଚନାରେ ଉଦ୍ବୁଦ୍ଧ ହୋଇଛନ୍ତି ଦାମୋଦରପୁର ଗ୍ରାମବାସୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରୀ ପଞ୍ଚାୟତ ଦାମୋଦରପୁର ସ୍ଥିତ ସତ୍ୟସାଇ ଭଜନ ମଣ୍ଡଳୀର ୧୯ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଭାତରୁ ଉଷା କୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, ଗୀତା ପାଠ, ସାଇ ଭଜନ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ସୁଧାଂଶୁ ଶେଖର ଷଡ଼ଙ୍ଗୀ, ବାଲିଚନ୍ଦ୍ରପୁର ଭଜନ ମଣ୍ଡଳୀରୁ କୈଳାସ ଚନ୍ଦ୍ର ବେହେରା, ସାଲେପୁର ସତ୍ୟସାଇ ସେବା ସମିତିରୁ ନିମାଇ ଚରଣ ବିଶ୍ୱାଳ ପ୍ରମୁଖ ଯୋଗଦେଇ ପ୍ରବଚନ ପ୍ରଦାନ କରି ଭଗବାନ ସତ୍ୟସାଇଙ୍କ ସମ୍ପର୍କରେ ସାରଗର୍ଭକ ସମ୍ଭାଷଣ ପ୍ରଦାନ କରିଥିଲେ। ଆଳତୀ ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ରାଇସୁଗୁଡ଼ା ଓ କେନ୍ଦୁପାଟଣା ସମିତିର ପ୍ରତିନିଧି ଯୋଗ ଦେଇଥିଲେ। ଦାମୋଦରପୁର ଭଜନ ମଣ୍ଡଳୀର ସାଇ ଭକ୍ତ ଓ ଗ୍ରାମବାସୀ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଶେଷରେ ହନୁମାନ ମନ୍ଦିର ପରିସରରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।